ଥିଲା ସିଏ କଲେଜରୁ ଆସିକି ଠିଆ ହେଇଥିଲା, ଭୁଶୁଡ଼ି ପଡ଼ିଲା। ଲୋକ ଏଠି ଥିଲେ, ଫାୟାର ର ପୋଲିସ ର, ବାରମ୍ବାର କହୁଛୁ ଏଠି କାଢ଼, ଆଉ ପିଲା ଥିବେ ଦେଖ ଟିକେ। 15 ଥର କହିଲି ଫଟୋ ଦେଖେଇକି ମୋ ଭାଇକୁ ଦେଖ, ଥିବ ଟିକେ। କହିଲେ ଯାଅରି ଏ ସେଠି ତମ ଭାଇ ନାହିଁ କହିଲେ। 3 ଘଣ୍ଟା ପରେ ଆସିକି କାଢିଲେ। ମୋ ଭାଇ ଆଉ ନଥିଲା, ମୋ ଭାଇ ଆଉ ନଥିଲା। ମୋ ଭାଇକୁ ଫେରେଇ ପାରିବେ କି? ଆମକୁ ନ୍ୟାୟ ଦରକାର। ବିଏମସି କରୁଛି କଣ? ଜାଣିନଥିଲା ଲଘୁଚାପ ଅଛି? ଜାଣିନଥିଲା ସିଏ? କଣ ପାଇଁ ହୋଡିଂ ଲଗେଇଥିଲା? ହୋଡିଂ ଫେରେ ଜମା ଶକ୍ତ ନଥିଲା, ହୋଡିଂ ସାଙ୍ଗେ ସାଙ୍ଗେ ଲାଗିଥିଲା ହୋଡିଂ, ଜାଣିନଥିଲା? କିଏ କରୁଛନ୍ତି ପଇସା ଇନକମ? ଆମେ ଜାଣିନୁ କଣ ହେଇଛି। ମୋ ଭାଇ ତ ଚାଲିଗଲା ନା, ମୋ ଭାଇ ତ ଚାଲିଗଲା ନା।
କୁହାହେଲାଣି ବୋର୍ଡଟା କାଢନ୍ତୁ ବୋଲି। ସନ୍ଧ୍ୟାବେଳୁ ବୋର୍ଡଟା ଯେତେବେଳେ ପଇଲା, ସନ୍ଧ୍ୟାବେଳକୁ ବୋର୍ଡ ପଇଲା, ଲୋକେସନ ଦେଖେଇଲା ଏଠି। ଆମେ ସନ୍ଧ୍ୟାବେଳୁ କହିଲାଣୁ ଯେ ବୋର୍ଡଟା ଟେକନ୍ତୁ ବୋଲି। ସେ କହୁଛନ୍ତି ନାଇଁ, ବଡି ନାହିଁ ଆ ଭିତରେ, ବଡି ପଳେଇଲାଣି। କିନ୍ତୁ ବଡି ତା ଭିତରେ 10ଟା ବୁଢୀ କାଲା ପରେ ବଡି ବାହାରିଲା। 5 ଘଣ୍ଟା କାଳ ଆମେ ଡାକିଲୁ, ବୋର୍ଡ କାଢ, ବୋର୍ଡ କାଢ, ବୋର୍ଡ କାଢ। ବଡି ବି ମାନେ ଭିତରୁ କହୁଛନ୍ତି ନାହିଁ, ବଡି ନାହିଁ। ବର୍ତ୍ତମାନ ଫାଷ୍ଟ ଜଣେ ଏମ୍ସ ଯାଇଥିଲେ।
ସାଙ୍ଗେ ସାଙ୍ଗେ ଯଦି ମୋ ଭାଇକୁ କାଢିଥାନ୍ତେ, ମୋ ଭାଇ ତ ଆଜି ମୋ ପାଖରେ ଥାନ୍ତା ନା। 5 ଘଣ୍ଟା ଫଟୋ ଦେଖେଇକି
କାଲି କଣ କାଳ ବୈଶାଖୀ ଥିଲା ବୋଲି କେହି ଜାଣିନଥିଲେ? ବୋର୍ଡ କଣ ପାଇଁ ଲଗାଉଥିଲା? ଯଦି ବି ଲଗା ହେଲା, ତାହେଲେ ଯେତେବେଳେ କୁହାହେଲା ଭାଇ କୁଆଡେ ଗଲା, ଫଟୋ ବି ଦେଖା ହେଲା, କଣ ପାଇଁ କହିଲେ ନାହିଁ ସେ ପିଲା? କଣ ପାଇଁ? କଣ ପାଇଁ ସେ 3 ଘଣ୍ଟା ଚାପି ହେଇକି ମଲା? ଯଦି ତମେ ଠିକ ଟାଇମ ତାକୁ ବାହାର କରିଥାନ୍ତ ନା, ତାହେଲେ ସେ ବଞ୍ଚି ଯାଇଥାନ୍ତା। ଗୋଟେ ତା ଭାଇ
ଛୁଆଟା, ଛୋଟ ଛୁଆଟା, 19 ବର୍ଷର ଛୁଆ, କଣ ଜାଣୁଥିଲା? ପାଠ ପଢିବାକୁ ଯାଉଥିଲା।
ପଇସା ଦେଇଦବ, ଫୋପାଡ଼ି ଦବ, ପଇସା ଫୋପାଡ଼ି ଦବ।
ଲୋକେସନ ଟ୍ରାକ୍ କଲେ ସେଇଠି ଦେଖାଉଛି। ବାରମ୍ବାର କହୁଛି ମୋ ଭାଇ ସେଇଠି ଅଛି, ଅଛି। ମନା କରିଦେଲେ, କହିଲେ।